ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଠିକ୍ଠାକ୍ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ବି ବହୁତ ଭଲସେ ଚାଲିଥିବ। ସର୍ବପ୍ରଥମେ ମୁଁ ଏଇ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ମୁଁ ଖାସ୍ କରିକି କ୍ଲାସ୍ 11th ପିଲାମାନଙ୍କ ପାଇଁ ବନାଉଛି। କ୍ଲାସ୍ 11th ପିଲାମାନେ ଯେହେତୁ କ୍ଲାସ୍ 10thକୁ ନ୍ୟୁଲି ପାସ୍ କରିକି ଆସିଥାନ୍ତି ଆଉ ନ୍ୟୁଲି କ୍ଲାସ୍ 11thକୁ ଜଏନ୍ କରିଥାନ୍ତି, କୌଣସି ଷ୍ଟ୍ରାଟେଜି, କୌଣସି ପ୍ଲାନ୍ ବିଷୟରେ ତାଙ୍କର ଆଇଡ଼ିଆ ନଥାଏ। ସେମାନେ ରେଣ୍ଡମଲି କ'ଣ କରିଦିଅନ୍ତି, କ୍ଲାସ୍ 11th ପାଠକୁ ପଢ଼ିବା ପାଇଁ ଷ୍ଟାର୍ଟ କରିଦିଅନ୍ତି, ଯାହାଫଳରେ କ୍ଲାସ୍ 11th ତାଙ୍କୁ ଟଫ୍ ଲାଗିଥାଏ ଆଉ କ୍ଲାସ୍ 11thରେ ବି କ୍ଲାସ୍ 11th chemistry ତାଙ୍କୁ ବହୁତ ଟଫ୍ ଲାଗିଥାଏ। ତ ସେଇ ସବୁ କ୍ଲାସ୍ 11th ପିଲାମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡାଇରେକ୍ଟଲି ଜଣାଇବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କୁ କ୍ଲାସ୍ 11th chemistry tough ଲାଗୁଛି ଆଉ କ୍ଲାସ୍ 11th କେମିଷ୍ଟ୍ରିକୁ କେମିତି ପଢ଼ିବା ପାଇଁ ଷ୍ଟାର୍ଟ କରିବା ଆପଣମାନେ ଜାଣିପାରୁନାହାନ୍ତି ଆଉ ଏଠି ସେଠି ଯାଇକି ପଚାରୁଛନ୍ତି ଯେ ଆମକୁ କେମିଷ୍ଟ୍ରି କେମିତି ପଢ଼ିବା ଦରକାର, କେମିତି ପଢ଼ିଲେ ଆମେ କ୍ଲାସ୍ 11th କେମିଷ୍ଟ୍ରିକୁ ଭଲସେ ଶିଖିପାରିବା, ଆଉ କ୍ଲାସ୍ 11th କେମିଷ୍ଟ୍ରିକୁ ଯଦି ଆପଣମାନେ ଭଲସେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିକାର ଏଇ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ। ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ ଆଉ complete road map, complete guidance ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ବିଶେଷ ଏକ୍ସଟ୍ରା କିଛି ଡିସ୍କସ୍ ନ କରିକି ସିଧା ଆମେ ଆଜିକା ସେସନ୍କୁ ଷ୍ଟାର୍ଟ କରିବା। ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବା ପାଇଁ ଚାହୁଁଛି, କ୍ଲାସ୍ 11th chemistry total chemistry ସବଜେକ୍ଟର ବେସିକ୍ସକୁ କଣ୍ଟେନ୍ କରିଥାଏ। ଯଦି ଆମେ କ୍ଲାସ୍ 11thକୁ ଆଭଏଡ଼ କରିକି, କ୍ଲାସ୍ 11th କେମିଷ୍ଟ୍ରିକୁ ଆଭଏଡ଼ କରିକି କ୍ଲାସ୍ 12th କେମିଷ୍ଟ୍ରିକୁ ପଢ଼ିବା ପାଇଁ ଯିବା ନା, ତାହେଲେ ଆମର କ୍ଲାସ୍ 12th ତ ବର୍ବାଦ ହେବ ହିଁ ହେବ, କ୍ଲାସ୍ 12th ତ ଖରାପ ହେବ ହିଁ ହେବ। କ୍ଲାସ୍ 12th ପରେ ବି ଆମେ ଯେତେବେଳେ ନିଟ୍ ଜେଇ ଲେଭେଲ୍ ପ୍ରିପାରେସନ୍ କରିବା, ସେତେବେଳେ ବି ଆମେ କ'ଣ କରିବା, କେମିଷ୍ଟ୍ରି ସବଜେକ୍ଟରେ ଅସୁବିଧାର ସମ୍ମୁଖୀନ ହେବା। କେମିଷ୍ଟ୍ରି ସବଜେକ୍ଟ ଆମକୁ ପସନ୍ଦ ଆସିବ ହିଁ ନାହିଁ। ତ ସେଇଥିପାଇଁ ମୁଁ ସଜେଷ୍ଟ କରୁଛି ପିଲାମାନଙ୍କୁ, ଯେହେତୁ ସେମାନେ କ୍ଲାସ୍ 11th ପିଲା, ନ୍ୟୁଲି ସେମାନେ କ୍ଲାସ୍ 10th pass କରିକି କ୍ଲାସ୍ 11thକୁ ଜଏନ୍ କରୁଛନ୍ତି, ଏନାଫ୍ ଟାଇମ୍ ଅଛି, ସିନସିୟରଲି ଷ୍ଟଡି କରିବ। ଯେଉଁ ଷ୍ଟ୍ରାଟେଜି ମୁଁ ଏଇଠି ବତେଇବି ସେଇ ଷ୍ଟ୍ରାଟେଜିକୁ ଫଲୋ କରିବ, ତୁମମାନଙ୍କର କ୍ଲାସ୍ 11th chemistry strong ହେଇଯିବ। ଆଉ ଯଦି କ୍ଲାସ୍ 11th chemistry strong ହେଇଗଲା, ତାହେଲେ ଆଗକୁ ଯାଇକି ତୁମର କେମିଷ୍ଟ୍ରିରେ ଲାଇଫ୍ ବହୁତ ଇଜି ହେଇଯିବ। ବୁଝିହେଲା? ତ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ଏଇଠି ପିଲାମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ଆମେ ଯେତେବେଳେ କ୍ଲାସ୍ 11th କେମିଷ୍ଟ୍ରିକୁ ପ୍ରିପାରେସନ୍ କରିବା ନା, ସେତେବେଳେ କେଉଁ କେଉଁ ଜିନିଷ ଗୁଡ଼ିକ ଆମେ ଇନକ୍ଲୁଡ଼ କରିବା ଆମର ପ୍ରିପାରେସନ୍ରେ। ଦେଖନ୍ତୁ, ତ ଏଇଠି ଚାରୋଟି ଷ୍ଟେପ୍ରେ ମୁଁ ବତେଇଛି ପିଲାମାନଙ୍କୁ। ପ୍ରଥମେ ଫର୍ଷ୍ଟ ଷ୍ଟେପ୍ରେ ମୁଁ ଲେଖିଛି ଏଇଠି ଦେଖନ୍ତୁ, କନସେପ୍ଟ କ୍ଲିଅର କରନ୍ତୁ। ଅର୍ଥାତ୍ କେମିଷ୍ଟ୍ରି ସବଜେକ୍ଟ ରଟାଫିକେସନ୍ ଜମା ବି ନୁହଁ। କେମିଷ୍ଟ୍ରିକୁ ଆମକୁ ବୁଝିବା ପାଇଁ ପଡ଼ିଥାଏ, ଆମକୁ କନସେପ୍ଟ କ୍ଲିଅର କରି କରିକି ଆଗକୁ ବଢ଼ିବା ପାଇଁ ପଡ଼ିଥାଏ। ଆଉ କେମିଷ୍ଟ୍ରିକୁ ଯଦି ଆମେ ମୁଖସ୍ଥ କରି କରିକି ପଢ଼ିବା ନା, ତାହେଲେ ବିଶ୍ୱାସ କରନ୍ତୁ କେମିଷ୍ଟ୍ରି ସବଜେକ୍ଟ ପୁରା ବୋରିଂ ହେଇଯିବ। କେମିଷ୍ଟ୍ରି ଜୀବନରେ କେବେ ବି ପସନ୍ଦ ଆସିବ ହିଁ ନାହିଁ। ବୁଝିହେଲା? ତ ଫାର୍ଷ୍ଟ ଷ୍ଟେପ୍ରେ ମୁଁ କହିଛି କନସେପ୍ଟ କ୍ଲିଅର ହେବା ନିହାତି ଦରକାର କେମିଷ୍ଟ୍ରିରେ। ବୁଝିହେଲା? ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ, ଡେଲି ପ୍ରାକ୍ଟିସ୍। ଯଦି ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାନି ନା କେମିଷ୍ଟ୍ରିରେ, ତାହେଲେ କେମିଷ୍ଟ୍ରି ଆମର ଷ୍ଟ୍ରଙ୍ଗ ହେବ ହିଁ ନାହିଁ। ବୁଝିହେଲା? ତ ରେଗୁଲାର ଡେଲି ଆମକୁ କ'ଣ କରିବା ପାଇଁ ପଡ଼େ, 20ରୁ 30 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ହିଁ ପଡ଼ିବ। ବୁଝିହେଲା? କେମିଷ୍ଟ୍ରିରେ ଆମକୁ ଡେଲି 20-30 ନମ୍ବରରେ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। ଷ୍ଟେପ୍ 3ରେ ସର୍ଟ ନୋଟ୍ସ ବନାନ୍ତୁ। ସର୍ଟ ନୋଟ୍ସ ବନେଇବା ନିହାତି ଦରକାର। ପୁରା କପି ଯଦି ଆମେ ଏମିତି ପଲଟେଇ ପଲଟେଇକି ଚାପ୍ଟରକୁ ରିଭିଜନ୍ କରିବା ନା, ତାହେଲେ ଆମକୁ କେମିଷ୍ଟ୍ରି ବହୁତ ବୋରିଂ ଲାଗିବ, ଚାପ୍ଟର ବହୁତ ବୋରିଂ ଲାଗିବ, ଆଉ ସେମିତି ରିଭିଜନ୍ କରାଯାଏ ନାହିଁ। ଆମକୁ ପ୍ରତ୍ୟେକ ଚାପ୍ଟରର ସର୍ଟ ନୋଟ୍ସ ବନେଇବାର ଅଛି। ଚାପ୍ଟର ଆମେ ପଢ଼ି ଚାଲିଲେ, ଯିଏ ବି ଯେଉଁଠି ପଢ଼, ଚାପ୍ଟର ଆମେ କମ୍ପ୍ଲିଟ୍ କଲେ, କ୍ଲାସ୍ ନୋଟ୍ସ ପାଇଗଲେ, ରେଗୁଲାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ, 200-250 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିସାରିଲା ପରେ, ଚାପ୍ଟର କମ୍ପ୍ଲିଟ୍ ହେଇଗଲା ପରେ 200-250 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିସାରିଲା ପରେ ଆମକୁ କ'ଣ କରିବାର ଅଛି, ଚାପ୍ଟରର ସର୍ଟ ନୋଟ୍ସ ବନେଇବାର ଅଛି। ଆଉ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଚାପ୍ଟର ରିଭିଜନ୍ କରିବା, ସର୍ଟ ନୋଟ୍ସ ମାଧ୍ୟମରେ ରିଭିଜନ୍ କରିବା। ବୁଝିହେଲା ତ? ମୁଁ ଏଠି କ'ଣ ଲେଖିଲି? ସର୍ଟ ନୋଟ୍ସ ବନାନ୍ତୁ। ପ୍ରତି ଚାପ୍ଟରର ସର୍ଟ ନୋଟ୍ସ ବନେଇବାର ଅଛି ଆଉ ଏ ସର୍ଟ ନୋଟ୍ସ ରିଭିଜନ୍ ସମୟରେ ବହୁତ ହେଲ୍ପ ହେଇଥାଏ। ବୁଝିହେଲା? ଦେଖ, ତାପରେ ଷ୍ଟେପ୍ 4ରେ ମୁଁ କ'ଣ କହୁଛି? ୱିକଲି ରିଭିଜନ୍ କରିବାର ଅଛି। ଆମକୁ ୱିକଲି ରିଭିଜନ୍ କରିବାର ଅଛି। ମଣ୍ଡେରୁ ସପୋଜ୍ ଆମେ ପଢ଼ିବା ପାଇଁ ଷ୍ଟାର୍ଟ କଲେ କେମିଷ୍ଟ୍ରି ସଟରଡେ ପର୍ଯ୍ୟନ୍ତ, ମଣ୍ଡେରୁ ସଟରଡେ ଭିତରେ ଆମେ ଯେତିକି ବି କନସେପ୍ଟ ପଢ଼ିଥିବା, ଯେତିକି ବି ଟପିକ୍ ପଢ଼ିଥିବା, ସେ ସବୁ କନସେପ୍ଟକୁ, ସେ ସବୁ ଟପିକ୍କୁ ଆମକୁ ସଣ୍ଡେ କ'ଣ କରିବାର ଅଛି? ରିଭାଇଜ୍ କରିବାର ଅଛି। ଅର୍ଥାତ୍ ସପ୍ତାହରେ ଆମେ ଯାହା ବି ପଢ଼ିଥିବା, ସଣ୍ଡେରେ କ'ଣ କରିବା? ଟାଇମ୍ ବାହାର କରିକି ରିଭିଜନ୍ କରିବା, ୱିକଲି ରିଭିଜନ୍ କରିବା। ବୁଝିହେଲା? ଆଉ ଯେଉଁ ପିଲାମାନେ ୱିକଲି ରିଭିଜନ୍ କରନ୍ତି, ସେ ପିଲାମାନଙ୍କର କନଫିଡେନ୍ସ ଲେଭେଲ୍ ଅଲଗା ହେଇଯାଏ ଆଉ ବାକି ପିଲାମାନଙ୍କ ତୁଳନାରେ ସେମାନେ ବହୁତ ଆଗକୁ ପଳେଇ ଯାଆନ୍ତି। ବୁଝିହେଲା? ଦେଖ ତ, ଏସବୁ ଜିନିଷ ଆମକୁ ଆମର ପ୍ରିପାରେସନ୍ରେ ଇନକ୍ଲୁଡ଼ କରିବାର ଅଛି। ଏଇସବୁ ଜିନିଷକୁ ଇନକ୍ଲୁଡ଼ କଲେ ଯାଇକି ଆମର କେମିଷ୍ଟ୍ରି ଷ୍ଟ୍ରଙ୍ଗ ହେବ ଆଉ କେମିଷ୍ଟ୍ରିକୁ ଆମେ ଶିଖିପାରିବା। ବୁଝିଲା? ଆଉ ରେଜଲ୍ଟ ବି ପାଇପାରିବା। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇକି ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ମୁଁ ଯେଉଁ ବ୍ୟାଚ୍ ବିଷୟରେ ଲଞ୍ଚ କରିଛି, ମୁଁ ଯେଉଁ ବ୍ୟାଚ୍କୁ ଲଞ୍ଚ କରିଛି, ସେ ବ୍ୟାଚ୍ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେଇସାରିଛି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି। ତଥାପି ଆଜି ମୁଁ ପିଲାମାନଙ୍କୁ ଜଣାଇ ଦେଉଛି ପୁଣି ଥରେ, ମୁଁ ଗୋଟେ ବ୍ୟାଚ୍ ଲଞ୍ଚ କରିଛି। ସେ ବ୍ୟାଚ୍ର ନାଁ ହେଉଛି ମାଧବ ଏଚିଭର୍ସ ବ୍ୟାଚ୍। ଆଉ ସେଇ ବ୍ୟାଚ୍ରେ ମୁଁ କମ୍ପ୍ଲିଟ୍ 11th କେମିଷ୍ଟ୍ରିକୁ ବହୁତ ଡିପଲି ପଢ଼େଇବି। ତ ଆଜିକା ଲେକ୍ଚରରେ, ମାନେ ଆଜିକା ସେସନ୍ରେ ମୁଁ ଆକ୍ଚୁଆଲି ଜଣାଇବା ପାଇଁ ଚାହୁଁଥିଲି ଯେ ସେଇ ବ୍ୟାଚ୍କୁ କେମିତି ଫଲୋ କରିବା ଦରକାର, ମାନେ କେମିତି ଫଲୋ କଲେ ଗୋଟେ ପିଲା ଇଫେକ୍ଟିଭ୍ ରେଜଲ୍ଟ ପାଇପାରିବ, 100% ରେଜଲ୍ଟ ପାଇପାରିବ ଆଉ କ୍ଲାସ୍ 11th କେମିଷ୍ଟ୍ରିକୁ ଭଲ ଭାବରେ ଶିଖିପାରିବ। ବୁଝିହେଲା? ଆଉ ଏସବୁ ଷ୍ଟ୍ରାଟେଜିକୁ ମୁଁ ସେଇ ବ୍ୟାଚ୍ରେ, ମାଧବ ଏଚିଭର୍ସ ବ୍ୟାଚ୍ରେ କମ୍ପ୍ଲିଟଲି ଫଲୋ କରିବି। ବୁଝିହେଲା ତ? ବର୍ତ୍ତମାନ ମୁଁ ଜଣାଇବା ପାଇଁ ଯାଉଛି ଯେ ଏଇ ବ୍ୟାଚ୍କୁ ପିଲା କେମିତି ଫଲୋ କରିବା ଦରକାର। ବୁଝିହେଲା? ଦେଖନ୍ତୁ, ଫାଷ୍ଟ ମୁଁ ଲେଖିଛି ଏଇଠି ନୋଟ୍ସ। ମୁଁ ଯେଉଁ କ୍ଲାସ୍ରେ ପ୍ରପର୍ ନୋଟ୍ସ ଦେବି, ସେଇ ନୋଟ୍ସ ଗୁଡ଼ିକୁ ସିକ୍ୱେନ୍ସଲି ତୁମମାନଙ୍କୁ ବନେଇବାର ଅଛି। ଲେକ୍ଚର 1 ପରେ ଲେକ୍ଚର 2, ଲେକ୍ଚର 2 ପରେ ଲେକ୍ଚର 3। ସୋ ସେଇ ନୋଟ୍ସ ଗୁଡ଼ିକୁ କ'ଣ କରିବାର ଅଛି? ସିକ୍ୱେନ୍ସଲି ବନେଇବାର ଅଛି, ନୋଟ୍ସ ପ୍ରପର୍ ବନେଇବାର ଅଛି। ବୁଝିହେଲା? ତାପରେ ଦେଖ, କ୍ଲାସ୍ ନୋଟ୍ସ ପାଇଗଲା ପରେ ତୁମମାନଙ୍କୁ ମୁଁ ରେଗୁଲାର ହୋମୱାର୍କ ପ୍ରୋଭାଇଡ଼ କରିବି, ରେଗୁଲାର DPP provide କରିବି। ତାପରେ ହୋମୱାର୍କ ଆଉ DPP ତୁମମାନେ କମ୍ପ୍ଲିଟଲି ସଲ୍ଭ କରିନେଲା ପରେ, ଚାପ୍ଟର କମ୍ପ୍ଲିଟ୍ ହେଇଗଲା ପରେ ଲାଷ୍ଟରେ ମୁଁ ତୁମମାନଙ୍କୁ PYQs provide କରିବି। ବୁଝିହେଲା? ଫାର୍ଷ୍ଟ କ'ଣ କହିଲି? ଯେଉଁ ମୁଁ ନୋଟ୍ସ ପ୍ରୋଭାଇଡ଼ କରିବି, କ୍ଲାସ୍ ନୋଟ୍ସ ପ୍ରୋଭାଇଡ଼ କରିବି, ସେଇ ନୋଟ୍ସ ଗୁଡ଼ିକୁ ତୁମମାନଙ୍କୁ ପ୍ରପରଲି ବନେଇବାର ଅଛି। ତାପରେ ମୁଁ ହୋମୱାର୍କ ଦେବି ତୁମମାନଙ୍କୁ ରେଗୁଲାରଲି, ତାକୁ ସଲ୍ଭ କରିବାର ଅଛି। ତାପରେ ରେଗୁଲାର DPP provide କରିବି, ସେଇ ରେଗୁଲାର DPPକୁ ବି ତୁମମାନଙ୍କୁ କ'ଣ କରିବାର ଅଛି? ସଲ୍ଭ କରିବାର ଅଛି। ହୋମୱାର୍କ ଆଉ DPPରେ କ୍ଲାସ୍ 11th ଲେଭେଲର କ୍ୱେଶ୍ଚନ୍ ଥିବ ଆଉ କିଛି କିଛି NEET JEE ଲେଭେଲର କ୍ୱେଶ୍ଚନ୍ ଥିବ, ଇଜି କ୍ୱେଶ୍ଚନ୍ ଥିବ, ଇଜିଲି କରିପାରିବ। ଆଉ ଯେତେ ବି ମୁଁ ହୋମୱାର୍କ ଆଉ DPP provide କରିଥିବି, ସେଇ ହୋମୱାର୍କ ଆଉ DPP ତୁମମାନେ କମ୍ପ୍ଲିଟଲି ସଲ୍ଭ କରିନେଲା ପରେ ତାପରେ ତୁମମାନଙ୍କୁ ମୁଁ ଯେଉଁ PYQs provide କରିବି NEET JEE ଲେଭେଲର, ଏଗୁଡ଼ା ଭଲ କ୍ୱେଶ୍ଚନ୍ ଥିବ, ଭଲ ଲେଭେଲର କ୍ୱେଶ୍ଚନ୍ ଥିବ। ବୁଝିହେଲା? ଏଗୁଡ଼ା ସଲ୍ଭ କରି ସାରିଲା ପରେ ଯାଇକି, ହୋମୱାର୍କ DPP completely solve କଲା ପରେ ଯାଇକି ତୁମେ ଏଇ PYQsକୁ ଛୁଇଁବ, ନହେଲେ ସଲ୍ଭ କରିବା ପାଇଁ କେବେ ବି ଆସିବନି। ବୁଝିହେଲା? ଏଇ ହୋମୱାର୍କ, DPP ଆଉ ଏ PYQs ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଦ୍ୱିତୀକୃଷ୍ଣ ସାର୍ ଅଫିସିଆଲ। ବୁଝିହେଲା? ଏଇସବୁ ଜିନିଷ ତୁମମାନେ ପାଇପାରିବ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଏଇ ଯେଉଁ ମୁଁ ହୋମୱାର୍କ, DPP ଆଉ PYQs ମୁଁ ପ୍ରୋଭାଇଡ଼ କରିବି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ତାର ସଲ୍ୟୁସନ୍ ଭିଡ଼ିଓ ବି ତୁମମାନେ ପାଇଯିବ ଏଇ ଚ୍ୟାନେଲରେ। ବୁଝିହେଲା? ସପୋଜ ମୁଁ ହୋମୱାର୍କ ଆଜି କ୍ଲାସ୍ ଗୋଟେ ପଢ଼େଇଲି, ଗୋଟେ ଟପିକ୍ ପଢ଼େଇଲି, suppose representation of organic compounds.
ଆଜି ଗୋଟେ ଟପିକ୍ ପଢ଼େଇଲି, ଏଇ ଟପିକ୍ର ମୁଁ କିଛି ହୋମୱାର୍କ ପ୍ରୋଭାଇଡ଼ କଲି ଆଉ DPP ଦେଲି, ଆଜି ଦେଲି। ତ ଆଜି ତୁମେମାନେ ସଲ୍ଭ କରିବ, ଆସନ୍ତାକାଲି ତୁମମାନଙ୍କୁ ମିଳିଯିବ ସଲ୍ୟୁସନ୍ ଭିଡ଼ିଓ ଚ୍ୟାନେଲରେ। ବୁଝିହେଲା? ହୋମୱାର୍କ ସଲ୍ଭ ହେଇଗଲା, DPP solve ହେଇଗଲା, PYQ solve ହେଇଗଲା, ସଲ୍ୟୁସନ୍ ଭିଡ଼ିଓ ବି ତୁମମାନେ ପାଇଗଲ। ତାପରେ ମୁଁ କ'ଣ କରିବି? ଚାପ୍ଟର ଡନ୍ ହେଇଗଲା ପରେ ତୁମମାନଙ୍କର ଟେଷ୍ଟ ନେବି। ବୁଝିହେଲା? ଚାପ୍ଟର ଫିନିଶ୍ ହେଇଗଲା ପରେ, ପ୍ରତ୍ୟେକ ଚାପ୍ଟର କଥା କହୁଛି, ଗୋଟେ ଚାପ୍ଟର କଥା କହୁନି। ବୁଝିହେଲା? ଯେମିତି ଆଇୟୁପ୍ୟାକ୍ ନେମିଂରେ ହୋମୱାର୍କ, DPP, PYQ, solution video ପାଇଗଲା ପରେ କ'ଣ କରିବି? ମୁଁ ଆଇୟୁପ୍ୟାକ୍ ନେମିଂର ଟେଷ୍ଟ ନେବି। ତାପରେ ଆଇସୋମେରିଜିମ୍, ଆଇସୋମେରିଜିମ୍ରେ ଏତିକି ଜିନିଷ କଲା ପରେ ମୁଁ ଆଇସୋମେରିଜିମ୍ର ଟେଷ୍ଟ ନେବି। ବୁଝିପାରୁଛ? ଚାପ୍ଟର ଫିନିଶ୍ ହେଇଗଲା ପରେ, କମ୍ପ୍ଲିଟଲି ଡନ୍ ହେଇଗଲା ପରେ ମୁଁ କ'ଣ କରିବି? ତୁମମାନଙ୍କର ଟେଷ୍ଟ ନେବି। ବୁଝିହେଲା? ଗୋଟେ ବି ଟେଷ୍ଟ ନେଇପାରେ, ଦୁଇଟା ବି ଟେଷ୍ଟ ନେଇପାରେ, ତିନିଟା ବି ଟେଷ୍ଟ ନେଇପାରେ। ଯେତେ ପର୍ଯ୍ୟନ୍ତ ମୋତେ ସାଟିସ୍ଫାଇ ନ ଲାଗିଛି ଯେ ଆଉ କିଛି କ୍ୱେଶ୍ଚନ୍ ଦେବାର ନାହିଁ, ତାଙ୍କର ସବୁ କ୍ୱେଶ୍ଚନ୍ ମୁଁ ଦେଇସାରିଛି, ଯେତିକି କରାଇବା କଥା ମୁଁ ସବୁ କିଛି କରାଇ ସାରିଛି, ସେତେ ପର୍ଯ୍ୟନ୍ତ ମୁଁ ଟେଷ୍ଟ ନେଇ ହିଁ ଚାଲିଥିବି। ବୁଝିହେଲା? କହିଲେ ନା, ଗୋଟେ ବି ଟେଷ୍ଟ ହେଇପାରେ, ଦୁଇଟା ବି ହେଇପାରେ, ତିନିଟା ବି ଟେଷ୍ଟ ହେଇପାରେ, ସେଟା ମୋ ଉପରେ ଡିପେଣ୍ଡ କରେ। ବୁଝିହେଲା? ଟେଷ୍ଟ ସଲ୍ଭ ହେଇଗଲା ପରେ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କୁ, ତାପରେ ଏଇ ଯେଉଁ ଟେଷ୍ଟ କରିଥିବି ନା, ଟେଷ୍ଟ ନେଇଥିବି ନା, ଏଇ ଟେଷ୍ଟର ବି ସଲ୍ୟୁସନ୍ ଭିଡ଼ିଓ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ବୁଝିହେଲା? ଦେଖ, କ୍ଲାସ୍ ନୋଟ୍ସରେ ମୁଁ କିଛି କ୍ୱେଶ୍ଚନ୍ କରାଇଥିବି, ହୋମୱାର୍କ କ୍ୱେଶ୍ଚନ୍ ଦେଇଥିବି, DPP question ଦେଇଥିବି, PYQs ଦେଇଥିବି କ୍ୱେଶ୍ଚନ୍, ତାପରେ ଟେଷ୍ଟରେ ଯେଉଁ କ୍ୱେଶ୍ଚନ୍ ଥିବ, ଏଇସବୁ କ୍ୱେଶ୍ଚନ୍ ମିଶେଇକିନା ତୁମମାନଙ୍କର ପାର୍ ଚାପ୍ଟର 200ରୁ 250 ସମଥିଙ୍ଗ କ୍ୱେଶ୍ଚନ୍ ହେଇଯିବ ତୁମର, 200ରୁ 250 କ୍ୱେଶ୍ଚନ୍ ହେଇଯିବ। ଆଉ ଯଦି ଗୋଟେ ପିଲା ଏତିକି କରିଦିଏ ନା ଏଇ ବେଚ୍ରେ, ତାହେଲେ ତାର କିଛି ବି ବାକି ରହିବ ନାହିଁ। କ୍ଲାସ୍ 11th କେମିଷ୍ଟ୍ରିକୁ ସିଏ ପୁରା କମ୍ପ୍ଲିଟଲି ଶିଖିଯିବ। ତାର କ୍ଲାସ୍ 11thରେ ଯେଉଁ ବେସିକ୍ସ ରହିଛି, ବୁଝିହେଲା ନା? କ୍ଲାସ୍ 12thରେ ଯାହା ବି ତୁମମାନେ ପଢ଼ିବ, ତାର ବେସିକ୍ସ ସବୁ କେଉଁଠି ପଢ଼ିବ ତୁମମାନେ? କ୍ଲାସ୍ 11thରେ। ତ କ୍ଲାସ୍ 11th basics ତୁମର ବହୁତ ଷ୍ଟ୍ରଙ୍ଗ ହେଇଯିବ ଏତିକି ଜିନିଷ ଯଦି ଜଣେ ଗୋଟେ ପିଲା କରିଦିଏ। ବୁଝିହେଲା? ଏଇଟା ହେଉଛି ଆମ ବ୍ୟାଚ୍ର, ମାଧବ ଆଚିଭର୍ସ ବ୍ୟାଚ୍ର, ଯେଉଁଠି ଆମେ କମ୍ପ୍ଲିଟ୍ 11th କେମିଷ୍ଟ୍ରିକୁ ପଢ଼ିବା। ଏଇ ବ୍ୟାଚ୍ରେ ଆମେ ଏତିକି ଜିନିଷ ସବୁ କରିବା ଆଉ ପ୍ରପର୍ ୱେରେ ଫଲୋ ହେବ ଏସବୁ ଜିନିଷ। ବୁଝିହେଲା? ଯଦି ଗୋଟେ ନ୍ୟୁ ପିଲା କ୍ଲାସ୍ 11thର ଜାଣିବା ପାଇଁ ଚାହୁଁଛି ଯେ କେଉଁ କେଉଁ ଜିନିଷ ଆମର କ୍ଲାସ୍ 11th chemistry preparation କଲାବେଳେ ଆମକୁ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ, ତାହେଲେ ଏଇଠି ମୁଁ ବତେଇଲି। ଆଉ ଯେଉଁ ପିଲା ମାଧବ ଆଚିଭର୍ସ ବ୍ୟାଚ୍କୁ ଫଲୋ କରିବା ପାଇଁ ଚାହୁଁଛି ଆଉ ମୋ ସହିତ କ୍ଲାସ୍ 11th chemistry preparation କରିବା ପାଇଁ ଚାହୁଁଛି, ତାକୁ ଜାଣି ରଖିବା ଦରକାର ଯେ ଏଇସବୁ ଜିନିଷ ଫଲୋ କରିବା ପାଇଁ ପଡ଼ିବ। ଆଉ ଏତିକି ଜିନିଷ ଫଲୋ କରିସାରିଲା ପରେ ତାର ଏଇ ବ୍ୟାଚ୍କୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମନେ ରହିବ ଯେ ସାର୍ ଜଣେ ଥିଲେ ଆଉ ସିଏ ଆମକୁ ଏମିତି ପ୍ରିପାରେସନ୍ କରାଇଥିଲେ ଆଉ କ୍ଲାସ୍ 11th chemistry ଆମେ ତାଙ୍କ ପାଖରୁ ପଢ଼ିଥିଲୁ, ଯେଉଁଠୁ ଆମର କ୍ଲାସ୍ 11th କେମିଷ୍ଟ୍ରିରୁ ଆମର କେମିଷ୍ଟ୍ରି ପ୍ରତି କ'ଣ ଆସିଥିଲା, ଗୋଟେ ଭଲ ପାଇବା ଆସିଥିଲା ଆଉ କ୍ଲାସ୍ 11thରୁ ହିଁ ଆମର କେମିଷ୍ଟ୍ରି ପ୍ରତି ଇଣ୍ଟରେଷ୍ଟ ଆସିଥିଲା। ବୁଝିହେଲା? ତ ଆଜିକା ସେସନ୍ରେ ଏତିକି ହିଁ ଜିନିଷ ମୋତେ ବତାଇବାର ଥିଲା। ଏଇ ୱେରେ ଆମକୁ ବ୍ୟାଚ୍କୁ ଫଲୋ କରିବାର ଅଛି। ଏତିକି ଜିନିଷ କଲେ ଯାଇକି ତୁମମାନେ 100% ରେଜଲ୍ଟ ପାଇପାରିବ ବ୍ୟାଚ୍ରୁ। ବୁଝିହେଲା? ତ ପୁଣି ଦେଖା ହେବା ନେକ୍ସଟ ଲେକ୍ଚରରେ, ମାନେ ଆମର ବ୍ୟାଚ୍ରେ। ଅପେକ୍ଷା ରହିଲା ସମସ୍ତଙ୍କର। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ତୁମମାନେ ପଚାରିବ ଯେ ବ୍ୟାଚ୍ ରିଲେଟେଡ଼ ଯାହା ବି ତୁମର ଡାଉଟ୍ ଥିବ ଯେ ଆଉ କ'ଣ କରାଯିବ, କ'ଣ ନାହିଁ। ଆହୁରି ବି ଯଦି ତୁମମାନେ କିଛି ଚାହୁଁଛ ଯେ ସାର୍ ଏଇଗୁଡ଼ା ସବୁ ପ୍ରିପାରେସନ୍ ଇନକ୍ଲୁଡ଼ କରନ୍ତୁ, ତାହେଲେ ସଜେଷ୍ଟ କରିପାରିବ। ନିଶ୍ଚିତ ଭାବରେ ମୁଁ ଧ୍ୟାନ ଦେବି ସେଗୁଡ଼ା। ବୁଝିହେଲା? ମୁଁ ଚାହୁଁଛି ଯେ ଗୋଟେ ପିଲା ତାକୁ ଏମିତି କେବେ ବି ନ ଲାଗୁ ଯେ ଏଇ ବ୍ୟାଚ୍କୁ ଫଲୋ କରିକି ମୋର ଟାଇମ୍ ୱେଷ୍ଟ ହେଇଗଲା। ତାକୁ ଲକ୍ଷ୍ୟ କରିକି ମୁଁ ଆକ୍ଚୁଆଲି ପ୍ରିପାରେସନ୍ କରେଇବି। ବୁଝିହେଲା? ମୁଁ ଚାହୁଁଛି ଏଇ ବ୍ୟାଚ୍କୁ ସେ ଯଦି କମ୍ପ୍ଲିଟଲି ଫଲୋ କରିଛି, ଇମାନଦାରୀରେ, ଅନେଷ୍ଟିରେ ଯଦି ଫଲୋ କରିଛି, ତାହେଲେ ମୁଁ ଚାହୁଁଛି ତାର ଲାଇଫ୍ ଟାଇମ୍ ଏଇ ବ୍ୟାଚ୍ ଯେମିତି ତାର ମନେ ରହୁ।
ସେଇ ଲେଭେଲରେ ମୁଁ ତାକୁ ପଢ଼ାଇବା ପାଇଁ ଚାହୁଁଛି, ସେଇ ଲେଭେଲରେ ପାଠ ଶିଖିବା ପାଇଁ ଚାହୁଁଛି। ବୁଝିହେଲା ତ? ଆଜିକାର ସେସନ୍କୁ ଏଇଠି ରଖିବା। ଏତିକି ହିଁ ଜିନିଷ ବତେଇବାର ଥିଲା ମୋର। ଦେଖା ହେବା ସିଧା ବ୍ୟାଚ୍ରେ। ସେସନ୍ ଆଟେଣ୍ଡ କରିବା ପାଇଁ ଆସିଥିବାରୁ ଧନ୍ୟବାଦ।